ସଫଳ ହେଲା ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁ ଅସ୍ତ୍ରୋପଚାର। ଫଟୋ ସେୟାର କରି କହିଲେ, ମୁଁ ଶୀଘ୍ର ମଇଦାନକୁ ଫେରିବି। ଟି20 ବିଶ୍ୱକପ୍ ଖେଳିପାରିବେ କି ନାହିଁ, ଆସନ୍ତୁ ଜାଣିବା। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁର ସଫଳ ଅସ୍ତ୍ରୋପଚାର ହୋଇଛି ଏବଂ ଖୁବ୍ ଶୀଘ୍ର ପୁନଃ ଅଭ୍ୟାସ ଆରମ୍ଭ କରିବେ। ସେ ଇନଷ୍ଟାଗ୍ରାମରେ ନିଜର ଫଟୋ ସେୟାର କରି ଏ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ସେ ଶୀଘ୍ର ପ୍ରତିଯୋଗିତାମୂଳକ କ୍ରିକେଟକୁ ଫେରିବାକୁ ଚେଷ୍ଟା କରିବେ ବୋଲି ନିଜ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି। ତାଙ୍କୁ ସମର୍ଥନ କରିଥିବାରୁ ସେ ବିସିସିଆଇ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏସିଆ କପ୍ 2022ରେ ରବୀନ୍ଦ୍ର ଜାଡେଜା ପାକିସ୍ତାନ ବିପକ୍ଷରେ ଭାରତର ଗ୍ରୁପ୍ ପର୍ଯ୍ୟାୟରେ 35 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। କିନ୍ତୁ ସେହି ମ୍ୟାଚ୍ ପରେ ଆଘାତ ହେତୁ ତାଙ୍କୁ ବାକି ଟୁର୍ଣ୍ଣାମେଣ୍ଟରୁ ବାହାରେ ରହିବାକୁ ପଡ଼ିଥିଲା। ଜାଡେଜା ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ଅସ୍ତ୍ରୋପଚାର ସଫଳ ହୋଇଛି, ଶୀଘ୍ର ସେ ପୁନଃ ଥଇଥାନ ଆରମ୍ଭ କରିବେ ଏବଂ ଶୀଘ୍ର ପଡ଼ିଆକୁ ଫେରିବାକୁ ଚେଷ୍ଟା କରିବେ ବୋଲି ଲେଖିଛନ୍ତି। ସେ କହିଛନ୍ତି ଯେ ଅନେକ ଲୋକଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇବି। ବିସିସିଆଇ, ମୋର ସାଥୀଗଣ, ସହାୟକ କର୍ମଚାରୀ, ଫିଜିଓ, ଡାକ୍ତର ଏବଂ ପ୍ରଶଂସକଙ୍କୁ ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଅକ୍ଟୋବର ଶେଷରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ ପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା ପ୍ରତ୍ୟାବର୍ତ୍ତନ କରିବାକୁ ସକ୍ଷମ କି ନାହିଁ ତାହା ଦେଖିବାର ଅଛି। ମାତ୍ର ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଖେଳିବା ତାଙ୍କ ପକ୍ଷେ ଅସମ୍ଭବ।